ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା। ତ ଚାଲନ୍ତୁ ଯିବା, ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିବା। ଚାଲୋ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଠୁ ଦେଖନ୍ତୁ ଭଲ ଭାବରେ, ମାନେ କେତେ ଗାଡ଼ି ଦେଖିକି ଆପଣ ପାର୍କିଂରେ କେତେ ଗାଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଲୋକ ହେଇଥିବେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ମା ହିଙ୍ଗୁଳାଙ୍କ ମନ୍ଦିର ପାଖକୁ। ତ ମା ହିଙ୍ଗୁଳା ମନ୍ଦିର ଦର୍ଶନ କରିବୁ, ଦର୍ଶନ କରି ତାପରେ ଯାଇଯିବୁ କୋଉଠିକି ନା ଯୋଉଠି ମା ଉଭା ହେଇଛନ୍ତି। ତ ଯୋଉଠି ମା ଅଗ୍ନି ରୂପରେ ଦର୍ଶନ ଦେଇଛନ୍ତି, ତାପରେ ସେଠିକି ଆମେ ଯିବୁ। ବର୍ତ୍ତମାନ ମୁଁ କ୍ୟାମେରା ବୁଲଉଛି ବର୍ତ୍ତମାନ। ଦେଖନ୍ତୁ ଗାଇସ୍, କ'ଣ ଲେଖା ହେଇଛି, ଜଳଛତ୍ର। ଆଉ ଏପଟେ ହେଉଛି କୋଇଲା ଖଣିଟା, କୋଇଲା ଖଣି ଏପଟେ। ତ କୋଇଲା ଖଣି ପାଖରେ ମା ହିଙ୍ଗୁଳା ଅଛନ୍ତି। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କୋଉଠିକି ନା ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ। ତ ଆଜି ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା। ତ ଆଜିଠୁ ମା ହିଙ୍ଗୁଳା ଅଗ୍ନି ରୂପରେ ଦେଲେ ଦର୍ଶନ, 9 ଦିନ ଯାକେ ଦେବେ ଦର୍ଶନ। ତ ଏମିତି ବର୍ଷା ହେଉଥାଉ, ଦୁଲ ଦୁଲ କରିକି ବର୍ଷା ହେଉଥିଲେ ବି ମା ହିଙ୍ଗୁଳା ଯେଉଁ ଅଗ୍ନି ରୂପରେ ଦର୍ଶନ ଦେଇଛନ୍ତି, ଏମିତି ନିଆଁ ଲାଗୁଥିବ, ଲିଭିବନି 9 ଦିନ ଯାକେ ଗାଇସ୍, ପୁରା ନିଆଁ ଲାଗୁଥିବ। ମା ଅଗ୍ନି ରୂପରେ ଦର୍ଶନ ଦେଇଛନ୍ତି ମା ହିଙ୍ଗୁଳା। ତ ଆଜିଠୁ ଆରମ୍ଭ ମା ହିଙ୍ଗୁଳାଙ୍କ ଯାତ୍ରା। ତ ମୁଁ ଆସିଛି ଦେଖିବା ପାଇଁ, ଆଉ ଆପଣମାନେ ବି ଦେଖନ୍ତୁ ଏଇ ବ୍ଲଗ୍ସରେ। ତ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିବେ।
ତୁମ ଚପଲ ମାନେ କରିଦେ, ତୁମ ଚପଲ କିଏ ଆଣିଯିବ?
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ମା ହିଙ୍ଗୁଳା ପୀଠ, ଗୋପାଳଗଡ଼, ଗୋପାଳ ପ୍ରସିଦ୍ଧ ତାଲଚେର। ତ ଆପଣମାନେ ଦେଖିପାରୁଥିବେ ତାଲଚେର ମା ହିଙ୍ଗୁଳାଙ୍କ ମନ୍ଦିର, ଗୋପାଳଗଡ଼, ଗୋପାଳ ପ୍ରସାଦ।
ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖରେ ଆଣି ପଇଠ କରନ୍ତୁ। ବିଶେଷ ଅନୁରୋଧ, ସେ ଯାହା ହେଇଯାଉ ନା କାହିଁକି, ଆପଣ ସେ ଫେରସ୍ତ କରିଦିଅନ୍ତୁ। ନିଶ୍ଚିତ ଭାବରେ ମା ହିଙ୍ଗୁଳା ଆପଣଙ୍କୁ ଆଶୀର୍ବାଦ କରିବେ।
ଫାଇନାଲି ଆମେ ବର୍ତ୍ତମାନ ଦର୍ଶନ ସାରିଦେଲୁ।
ହିଙ୍ଗୁଳାର ବର୍ଣ୍ଣ କିପରି ନା କେତେକ ତତ୍ତ୍ୱବିତ କହନ୍ତି ହିଙ୍ଗୁଳାର ବର୍ଣ୍ଣ ହେଉଛି ଗାଢ଼ ଲାଲ ରଙ୍ଗ ବା
ଆପଣମାନେ ଦେଖିପାରିବେ, ଆମେ ଏବେ ବର୍ତ୍ତମାନ ପାଣି ପିଇବୁ।
କିନ୍ତୁ ରକ୍ତିମ ଆଭା ଭିତରେ ଯେତେବେଳେ କେଶର ରଙ୍ଗର ସମ୍ମିଶ୍ରଣ ହୋଇଥାଏ, ତାହା ହୋଇଥାଏ ହିଙ୍ଗୁଳ ବା ଶଙ୍ଖ ଧଳା ବୋଲି ଯାହାକୁ କହିଥାନ୍ତି। ଗୋଟିଏ ହେଉଛି ହରିଦ୍ରା ବା ଯାହାକୁ ହରିତାଳ ବୋଲି କହିଥାନ୍ତି।
ତ ବର୍ତ୍ତମାନ ଆମେ ଏବେ ଦହି ପାଣି ପିଇବୁ। ତ ଦହି ପାଣି ଦଉଛନ୍ତି ମାଗଣାରେ, ତ ପିଇବୁ ଆମେ ବର୍ତ୍ତମାନ।
ଏବଂ ଅନ୍ୟଟି ହେଉଛି ହିଙ୍ଗୁଳ ବା ଯାହାକୁ ଲାଲ ବର୍ଣ୍ଣ କୁହାଯାଇଥାଏ। ଗବେଷକମାନଙ୍କ ମତ ଅନୁଯାୟୀ ହିଙ୍ଗୁଳା ବର୍ଣ୍ଣର ଦେବୀଙ୍କର ନାମ ହେଉଛି ହିଙ୍ଗୁଳା। ଆପଣ ହିଙ୍ଗୁଳା ବର୍ଣ୍ଣର ସ୍ୱରୂପ ଦେଖିବେ କିପରି ନା ଏହା ଲାଲ ଏବଂ ନାରଙ୍ଗୀ ଅର୍ଥାତ୍ କମଳା ରଙ୍ଗର ସମ୍ମିଶ୍ରଣ ତତ୍ତ୍ୱ। ଏ କଳା ହୀରାର ସହର, ଏ କଳା ହୀରାର।
ତ ଗାଇଜ, ଦେଖନ୍ତୁ କେତେ ଲୋକ।
ମୋର ବାଘେଇକି।
ତ ଗାଇଜ, ବର୍ତ୍ତମାନ ଏତେ ଲୋକ।
ଏଇଟା ଆସିଲା ତ ଉଠେଇ ପାରିଲେନି।
ତ ବର୍ତ୍ତମାନ ଏତେ ଲୋକ ଯେ କି ଆପଣମାନେ ଦେଖିଲେ ଜାଣିବେ, ତାଲଚେର ଗୋପାଳଗଡ଼ରେ, ଗୋପାଳଗଡ଼ ନା?
ଗୋପାଳ ପ୍ରସାଦ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏତେ ଲୋକ ଯାଇକି ଭିଡ଼ିଓ କରିବା ପାଇଁ ଅସମ୍ଭବ। ନାଇଁ, ଆମର ଛୁଆ ହେଇଛୁ ନା କ'ଣ ନା କୁହନ୍ତୁ।
ଲିପୁ ନାୟକ ଅନୁଗୁଳ, ଲିପୁ ନାୟକ ଅନୁଗୁଳ, କେଉଁଠି ଅଛ? ଉଭାସ୍ଥଳ ନିକଟରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ତ ଗାଇଜ, ଏତେ ଭିଡ଼, ଏତେ ଭିଡ଼ ଯାଇକି କହି ହଉନାହିଁ।
ସାହୁ ଆମ୍ପାଳ, କେଉଁଠି ଅଛ? ଉଭାସ୍ଥଳ ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆପଣଙ୍କ ସମ୍ପର୍କୀୟ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ। ସଞ୍ଜୁ ମହାରଣା, ସଞ୍ଜୁ ମହାରଣା, କାମାକ୍ଷାନଗର ବାଇସିଙ୍ଗା। ମନୋରଞ୍ଜନ ବେହେରା, ସେଣ୍ଟ୍ରାଲ କଲୋନୀ। ମନୋରଞ୍ଜନ ବେହେରା।
ତ ଗାଇଜ, ଏଇ ଜାଗାରେ ମା ଉଭା ହେଇଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି ଠିକ ସେ।
ଲୋକ ସହିତ ଦେଖା କରନ୍ତୁ।
ସିନ୍ଦୁର ଫିନ୍ଦୁର ଆଣ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ହିଙ୍ଗୁଳା ମା ଅଗ୍ନି ରୂପରେ ଦର୍ଶନ ଦେଇଛନ୍ତି ହିଙ୍ଗୁଳା ମା।
ଫକୀର ନାୟକ ପୁଷ୍ପଙ୍ଗୀ, କେଉଁଠି ଅଛ? ତୁମେ ଉଭାସ୍ଥଳ ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ତୁମ ସ୍ତ୍ରୀ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ। ଫକୀର ନାୟକ ପୁଷ୍ପଙ୍ଗୀ, ଫକୀର ନାୟକ ପଙ୍ଗାଚିରା, ଫକୀର ନାୟକ ପଙ୍ଗାଚିରା, କେଉଁଠି ଅଛ? ଉଭାସ୍ଥଳ ନିକଟରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ, ଆପଣଙ୍କ ଲୋକ ଅପେକ୍ଷା କରିଛନ୍ତି। ଯାଦବ ସାହୁ ରାଇଚରଣ, ଯାଦବ ସାହୁ ରାଇଚରଣ, କେଉଁଠି ଅଛ? ଉଭାସ୍ଥଳ ନିକଟ।
ଗାଇଜ, ବର୍ତ୍ତମାନ ଆମେ ଏବେ ଅନ୍ନପ୍ରସାଦ ଖାଇବୁ। ତ ଭାଇ ଆମର
ଅନୁରୋଧ କରାଯାଉଛି, ଆମ ଆଞ୍ଚଳିକ ଠିକା ମଜଦୁର ସଂଘ ଷ୍ଟଲ ଆଗରେ ଯୋଉ କଲର ତିନି ଗୋଟି ଅଛି, ସେ ତିନି ଗୋଟିକୁ ସାଇଡ୍ କରିଦିଅନ୍ତୁ। ଆମର ପାଣି ଗାଡ଼ି ବାହାରିବ, ପାଣି ଟ୍ୟାଙ୍କରଟା ବାହାରିବ। ବୋଲର ଭାଇମାନଙ୍କୁ ନିବେଦନ କରାଯାଉଛି, ସେ ତିନି ଗୋଟି ବୋଲର ବାହାର କରିଦିଅନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ଆସି ଆଞ୍ଚଳିକ ଠିକା ମଜଦୁର ସଂଘ ତରଫରୁ ଅନ୍ନପ୍ରସାଦର ସୁବିଧା କରାଯାଇଅଛି। ସମସ୍ତେ ଆସି ମା ହିଙ୍ଗୁଳାଙ୍କର ଅନ୍ନପ୍ରସାଦ କରିଦିଅନ୍ତୁ। ଅନ୍ନପ୍ରସାଦ ଯେଉଁ ଜାଗାରେ ଦିଆଯାଉଛି, ସେଇ ଜାଗାରେ ଆମର ଡଷ୍ଟବିନର ସୁବିଧା ମଧ୍ୟ ରଖାଯାଇଅଛି। ଧ୍ୟାନ ଦିଅନ୍ତୁ, ଟିକିଏ ଲକ୍ଷ୍ୟ ରଖନ୍ତୁ, ଡଷ୍ଟବିନଟା କାନ୍ଥରେ ଅଛି, ବାହାରେ ପକାନ୍ତୁ ନାହିଁ, ଖୋଲି ଗୁଡ଼ିକୁ ବାହାରେ ପକାନ୍ତୁ ନାହିଁ। ପରିବେଶ
ଯେଉଁଭଳି ଭାବରେ ମହାପ୍ରଭୁଙ୍କର ବଳକାୟକ ଭକ୍ତାଧିକ ସେହିଭଳି ଭାବରେ ମାଙ୍କର ମଧ୍ୟ ବିଗତ ବର୍ଷ ଗୁଡ଼ିକର ଯେଉଁ
ହଁ, ଦହି ପାଣି ପିଇଦେନା ଯିବା ଆଉ। ଏଇଟା କ'ଣ? ସୌଜନ୍ୟ ମହୋତ୍ସବ